ଥିଲା ଗାଁ ମଝିର ବରଗଛରେ ନାନା ପ୍ରକାରର ପକ୍ଷୀର ରାବ ଏବଂ କିଚିରିମିଚିରି ଶବ୍ଦ କରୁଥିଲା। ହେଲେ ଆଧୁନିକତାର କୋପରେ ପକ୍ଷୀ ଏବଂ ସେହି ଶବ୍ଦ ଲୋପ ପାଇଗଲା। ଶିକାରୀମାନଙ୍କ ଯୋଗୁଁ ପକ୍ଷୀ ଲୋପ ପାଇବାକୁ ବସିଲାଣି। ହେଲେ ଏବେ ଏମିତି ଏକ ଗାଁ ରହିଛି, ଯେଉଁଠି ଶ୍ରାବଣ ମାସରୁ ବୈଶାଖ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆସନ୍ତି ପକ୍ଷୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କାମଠଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋରଭଟା ଗାଁରେ ଦେଖିବାକୁ ମିଳିଛି ଏହି ସୁନ୍ଦର ଦୃଶ୍ୟ, ଯେଉଁଠି ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦରେ ମନ ଭରି ଯାଉଛି। ପ୍ରତିବର୍ଷ ବର୍ଷା ଋତୁ ଆରମ୍ଭ ହେଲେ ବାହାର ରାଜ୍ୟରୁ ବିଭିନ୍ନ ପ୍ରଜାତିର ଶତାଧିକ ପକ୍ଷୀ ଆସିଥାନ୍ତି ଏବଂ ଗ୍ରାମ ଶେଷ ମୁଣ୍ଡରେ ଥିବା ଗ୍ରାମ ଦେବୀ ମା ମାଉଲି ପୀଠରେ ଥିବା ଗଛରେ ବସା ବାନ୍ଧି ଆଶ୍ରୟ ନିଅନ୍ତି। ଆଖପାଖ ଜମି ଓ ପୋଖରୀରୁ ଖାଦ୍ୟ ସଂଗ୍ରହ କରିଥାନ୍ତି ଏବଂ ବଂଶ ବିସ୍ତାର କରିଥାନ୍ତି। ଶିକାରୀମାନଙ୍କ ମଧ୍ୟ ନଜର ରହେ, ହେଲେ ପକ୍ଷୀମାନଙ୍କ କବଚ ହୋଇଥାନ୍ତି ଗ୍ରାମବାସୀ। ପକ୍ଷୀମାନଙ୍କୁ ସୁରକ୍ଷା ଦେବା ସହ କୌଣସି ବାହାରିଆ ଲୋକ ପକ୍ଷୀ ଶିକାର କରିବା ପାଇଁ ଆସିଲେ ସେମାନଙ୍କୁ ମନା କରିଥାନ୍ତି ଗ୍ରାମବାସୀ। ଏହି ଗାଁରେ ପକ୍ଷୀମାନେ ସୁରକ୍ଷିତ ରୁହନ୍ତି।
ଯେନ ତେନ ଉଡ଼ି ଆସେ ତାରୁ ଏନ୍ତା ଶ୍ରାବଣ ମାସେ ଆସେ, ତାରୁ ଇ ବୈଶାଖ ମାସେ ଯାଏସେ ଆସେ, ଅଣ୍ଡା ଦେସେ, ମାଇଲି ଘରେ ଛୁଆ କରସେତ୍, ଉଡ଼େଇ ବୁଲସେତ୍, ସବୁ କିଛି କରସେତ୍। ଘୁଲି କକରା ଟାଉଣି ଆନି ଆନି ତାଙ୍କ ଛୁଆ ପିଲାମାନକେ ଖୁଆସେତ୍।
ଏ ଯେନ୍ ପକ୍ଷୀମାନେ ଆସୁଛନ୍, ଆମର୍ ବର୍ଷା ମାସ ଆଗରୁ ଏଖା ଆସୁଛନ୍। ତାପରେ ସେମାନେ ରହୁଛନ୍ ଆମ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ରହୁଛନ୍। ବାହାରୁ ବହୁତ ପ୍ରକାର ପକ୍ଷୀ ଆସୁଛନ୍। ଆମକୁ ବି ଗାଁ ଲୋକ ବି ବହୁତ ଆମେ ଖୁସିରେ ଅଛୁଁ ଯେ ବାହାରୁ ଆସୁଛନ୍ ବୋଲିକିରି। ଯେହେତୁ ବାହାରେ ନାଇଁ ମିଲବାର ବୋଲିକିରି ଆମକୁ ଖୁସି ଲାଗୁଛି ଯେ ଏଇ ପ୍ରକାର ପକ୍ଷୀ ଗୋଟେ ଦେଖବାକେ ମିଲୁଛେ ବୋଲିକିରି।
ଏମାନେ ଆମ ସାଉଥ ଇଷ୍ଟ ଏସିଆରୁ ଆସୁଥିଲେ, କିନ୍ତୁ କମ୍ ଆସୁଥିଲେ। ଏବେ ଯେହେତୁ ଯେବେଠାରୁ ଇନ୍ଦ୍ରାବତୀ ହେଲା, ପ୍ରୋଜେକ୍ଟ ହେଲା ପରେ ଏମାନେ ଖାଲି କ୍ଷେତରେ ଆର୍ ଏନ୍ତା ଯେନେ ପାଣି ଜମିଛେ ସବୁ ଇଏରେ ରହିକରି ସେମାନେ ସ୍ନେଲ୍ସ ମାନେ ଖାଏସନ୍।
ଫେବୃଆରୀ ମାସ ପରେ ନିଜ ଦ୍ୱିତୀୟ ଘର ଛାଡ଼ି ଫେରି ଯାଆନ୍ତି ନିଜ ଅଞ୍ଚଳକୁ। ପକ୍ଷୀ ଆଉ ଗ୍ରାମବାସୀଙ୍କ ସମ୍ପର୍କ ବନ୍ଧୁ ଭଳି। ବନ ବିଭାଗ ପକ୍ଷରୁ ପକ୍ଷୀମାନଙ୍କ ପାଇଁ ରହିବା ବ୍ୟବସ୍ଥା କଲେ ଭଲ ହୁଅନ୍ତା ବୋଲି କହିଛନ୍ତି ସାଧାରଣ ଲୋକେ। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।